ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ସୁଚିତ୍ରା ପରିଡ଼ା, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ international wheelchair basketball Indian team captain ଆଉ javelin, para athletic javelin player.
Madam, ଆଜି ହେଉଛି ହ୍ୱିଲ୍ ଚେୟାର ଡେ, ମାର୍ଚ୍ଚ 1। ଆଜି ଏକ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ନିଆରା ପ୍ରୟାସ ହେଉଛି ଏବଂ ବାସ୍କେଟବଲ୍ ପ୍ରତିଯୋଗିତା ହେଉଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ମାର୍ଚ୍ଚ 1ରେ ଆଜି ଇଣ୍ଟରନ୍ୟାସନାଲ୍ ହ୍ୱିଲ୍ ଚେୟାର ଡେ, ପୁରା ଇଣ୍ଡିଆରେ ସବୁଠି ହ୍ୱିଲ୍ ଚେୟାର ଡେଟାକୁ ପାଳନ କରୁଛନ୍ତି। ଯେହେତୁ ଆଜି କେନ୍ଦ୍ରାପଡ଼ାରେ ଆଜି ଏଇ ଡେଟିକୁ ପାଳନ କରାଯାଉଛି, ଆପଣ ଦେଖୁଛନ୍ତି ଆଜି ଏଠି ଗୋଟେ ଫ୍ରେଣ୍ଡଲି ଗୋଟେ ବାସ୍କେଟବଲ୍ ମ୍ୟାଚ୍ ଥିଲା। ଦେଖନ୍ତୁ, ଯେତେ ବି ଏଠି ପ୍ଲେୟାର ଅଛନ୍ତି, ସମସ୍ତେ ଆଜି ବହୁତ ଭାବରେ ଖୁସି ଅଛନ୍ତି, କାରଣ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର ଆସେ ଯେଉଁଠି ଆମେ ସମସ୍ତେ ଏକାଠି ହେଇପାରୁ ହ୍ୱିଲ୍ ଚେୟାରରେ, କାରଣ ଯିଏ ଯେଉଁଠି କାହା ଘର କେଉଁଠି ଗାଁରେ, କାହାର ଟାଉନରେ, କିଏ କେଉଁଠି କେହି ଭେଟ ହୁଅନ୍ତିନି। ଆଜି ଯେହେତୁ ଭେଟ ହେଇକି ସମସ୍ତେ ଏକାଠି ଗୋଟେ ମ୍ୟାଚ୍ ଖେଳୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଇଟା ଆଜି ଅର୍ଗାନାଇଜ୍ କରିଥିବା, ଗୋଟେ ଏଇଟା ଆରମ୍ଭ କରିଥିବାରୁ ଆଜି ବହୁତ ଖୁସି ଲାଗୁଛି ଏମାନଙ୍କୁ ସବୁ ଖେଳିକି।
ମ୍ୟାଡ଼ାମ୍, ଆପଣ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ପୁରୀ ଜିଲ୍ଲାରୁ ନ୍ୟାସନାଲ୍ ଲେବୁଲରେ ଖେଳିବା ଏବଂ ଚାମ୍ପିଅନସିପ୍ ଅର୍ଜନ କରିବା ଏବଂ ନାଁ କମେଇବା, ଆପଣଙ୍କ କ'ଣ କେମିତି ଜର୍ଣ୍ଣି ରହିଥିଲା?
ଦେଖନ୍ତୁ, ମୁଁ ଆକ୍ଚୁଆଲି 2016ରେ ମୋତେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଯାଇଥିଲା। ମୁଁ ପୁରା 2 ବର୍ଷ ବେଡ଼୍ରେ ଥିଲି। ମୁଁ ବି ଦିନେ ଭାବୁଥିଲି ନାଇଁ, କାରଣ ଆମର ଆକ୍ସିଡେଣ୍ଟ ହେଇଥିଲା ନା, ମୁଁ ଜନ୍ମରୁ ଏମିତି ନଥିଲି। ଆକ୍ସିଡେଣ୍ଟ ହେବା ପରେ ମୋ ମନରେ ବି ଚିନ୍ତାଧାରା ଥିଲା, ନାଇଁ, ମୁଁ ଭଲ ହେଇକି ଦିନେ ଚାଲିବି ବୋଲି। କିନ୍ତୁ ଯେହେତୁ ଏଇଟା ସତ୍ୟତା, ସ୍ପାଇନାଲ୍ କର୍ଡ଼ ହେଲା ପରେ ପୁରା ୱାର୍ଲଡ଼ରେ ଆଜି ଯାଏଁ ସ୍ପାଇନାଲ୍ ପାଇଁ ମେଡ଼ିସିନ ବାହାରିନି ଯେ ମେଡ଼ିସିନ ଖାଇକି ଭଲ ହେଇଯିବା, ଫିଜିଓଥେରାପିରେ ଯେତିକି ଭଲ ହେବା। କିନ୍ତୁ ମୁଁ ଯେତେବେଳେ ଏଇଟା ସତ୍ୟଟାକୁ ଗ୍ରହଣ କଲି ଯେ ଲାଇଫଟା ହ୍ୱିଲ୍ ଚେୟାର ହେଇଗଲା ପରେ, ସେଇଟାକୁ ଗ୍ରହଣ କରି ନିଜ ମାନସିକ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିଲା ଯେ ହ୍ୱିଲ୍ ଚେୟାରରେ ବସିକିରି ବି ମୋତେ କିଛି କରିବାକୁ ପଡ଼ିବ। ଯେହେତୁ
ଆପଣ କେଉଁ କେଉଁ ଜାଗା ସବୁ ଖେଳିବାକୁ ଯାଇଛନ୍ତି?
ମୁଁ ଥାଇଲାଣ୍ଡ ଯାଇଛି, ଇଜିପ୍ଟ ଯାଇଛି, ଦୁବାଇ ଯାଇଛି, ଅବୁଧାବି ଯାଇଛି। ଏବେ ରିସେଣ୍ଟଲି ଏପ୍ରିଲରେ ମୋର ୱାର୍ଲଡ଼ ଚାମ୍ପିଅନସିପ୍ ଅଛି ଜାପାନରେ, ସେଠିକି ମୁଁ ଯାଉଛି ପାର୍ଟିସିପେଟ୍ କରିବା ପାଇଁ।
ଆପଣଙ୍କୁ ସରକାରୀ ସ୍ତରରେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉଛି?
ହଁ, କାରଣ ଯେହେତୁ ଆପଣ ସ୍ପୋର୍ଟସରେ କିଛି ହାଇ ଲେବୁଲର ଆଚିଭ୍ କରିବେ, ଯେମିତି ଗଭର୍ଣ୍ଣମେଣ୍ଟ ଏବେ ଏତେ ସୁବିଧା କଲାଣି, ଆପଣ ଯଦି ନ୍ୟାସନାଲ୍ ଲେବୁଲରେ କିଛି ବି ମେଡ଼ାଲ ମାରୁଛନ୍ତି, ବ୍ରୋଞ୍ଜ ହଉ, ଗୋଲ୍ଡ ହଉ, ସିଲଭର ହଉ, ନ୍ୟାସନାଲ୍ ଲେବୁଲରେ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛି। ହାଇ ଲେବୁଲରେ ଯଦି ମେଡ଼ାଲ ଜିତୁଛନ୍ତି ଆପଣ, ଇଣ୍ଟରନ୍ୟାସନାଲ୍ ହଉ, ଏସିଆନ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍, ଆପଣଙ୍କୁ ବି ଗ୍ରେଡ଼ର, ଏ ଗ୍ରେଡ଼ରେ ଜବ୍ ଦେଉଛି, ଆଉ ନ୍ୟାସନାଲ୍ ଲେବୁଲରେ ଆପଣଙ୍କୁ ସି ଗ୍ରେଡ଼ର ଜବ୍ ଦେଉଛି। ଯେହେତୁ ଆମେମାନେ ବସିକିରି, ଆମ ହ୍ୱିଲ୍ ଚେୟାରରେ ବସିକିରି ଆମକୁ କିଛି କରିବାର ଅଛି, ତ ମୁଁ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି ଯେ ପିଲାଙ୍କୁ ସାହାଯ୍ୟ କରନ୍ତୁ, ପିଲା ଆଗକୁ ଯେ କେମିତି ଯିବେ ଆଉ ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକିରି, ଯେହେତୁ ଆମେ ମଣିଷର ନିଜ ଅଙ୍ଗ ଗୋଡ଼ରେ ଠିଆ ହେଇକିରି ଆମେ ଯେହେତୁ ବାଟ ନ ଚାଲିପାରୁଛେ, ହ୍ୱିଲ୍ ଚେୟାର ଆମର, ଆମେ ହ୍ୱିଲ୍ ଚେୟାରରେ ବସିକିରି ବି ଆମେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା
କ'ଣ ରଖିବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ? ଯେଉଁ କୋଚ୍ ମାନେ ଅଛନ୍ତି, କ'ଣ ରଖିବେ, କ'ଣ କହିବେ?
ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣ ଡିଷ୍ଟ୍ରିକ୍ଟର ଯିଏ ବି ଅଧିକାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ଆପଣ ଡିଷ୍ଟ୍ରିକ୍ଟରେ ଯେତେ ପିଲା ଅଛନ୍ତି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ସେମାନେ ନିଶ୍ଚିନ୍ତ ଆଗକୁ ଯାଇକରି କିଛି ନା କିଛି ସରକାରୀ ସୁବିଧା ପାଇବା ପାଇଁ ତ ସେମାନେ ସହଯୋଗ ହୁଅନ୍ତୁ।
Thank you.
ଯଦି।